ତା ହାତଟା ଅନ୍ନପୂର୍ଣ୍ଣା।
ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ଲକ୍ଷ୍ମୀ ବାରିକି।
ଯେମିତି ମେସିନରେ କାଟିକି ଆଳୁ ଧରୁଛି।
ନାଇଁ, ଆଳୁ କାଟୁଛି ସିଏ।
କହିଗଲି।
କାଟୁ। ଆଉ ଖିଆପିଆ ସାରିବେ ଆମର। ଖିଆପିଆ ସାରିଲା ପରେ 2ଟା ବେଳକୁ ବାହାରିବେ ଠାକୁର।
ଖିଆପିଆ ସାରି ଠାକୁର ବାହାରିବେ।
ଆଉ ଆଜି ହାଲକା କାମ ଅଛି, ବେଶୀ କାମ ଆଜି ନାହିଁ।
ବାହାରିବେ।
ହାଲକା କାମ ଆଜି ସରିଯିବ। ସରିକି ମେଲଣରେ ବସିବେ।
ବସିବେ।
ଆଜି ରାତି ଖାଇବା। ଦ୍ୱିତୀୟ ଦିନରେ ଠାକୁର ବାହାରିଲେ। କୋଉ ଯାଇ ଗଲା ତୋର?
ଡାଲମା ଅଧା ହେଇଗଲାଣି।
ଡାଲମା ଫୁଟୁଛି ନାଇଁ?
ଫୁଟୁଛି, ଓହ୍ଲା ହବ, ହେଇଗଲାଣି।
ଆଚ୍ଛା। କଣ କଣ ସବୁ ଆଜି ଡାଲମାରେ କଣ କଣ ପଡିଛି?
ଅଧା ଅଧା ହେଇଗଲାଣି। ସବୁ ପରିବା ପଡିଛି ସାର୍।
ଆମେ ଆଜି ହଉଛି ଦ୍ୱାଦଶୀ। ଦ୍ୱାଦଶୀ ମେଲଣଟା ଆଜି ଆମର ଏକାଦଶୀ ମେଲଣଟା ଦ୍ୱାଦଶୀ ହବ।
ହେଲା।
ଗୋଟା ଖିଆ ପଡିବାରୁ ଆଜି ଧରଣଘର ମେଲଣକୁ ତ ଠାକୁର ଯିବେ ଆଉ।
ଯିବେ ଆଉ।
ଆଉ ଖିଆପିଆ ସାରିବେ ଆମର। ଖିଆପିଆ ସାରିଲା ପରେ 2ଟା ବେଳକୁ ବାହାରିବେ ଠାକୁର।
ଖିଆପିଆ ସାରି ଠାକୁର ବାହାରିବେ। 2ଟା ବାହାରିବେ।
ଆଉ ଆଜି ହାଲକା କାମ ଅଛି, ବେଶୀ କାମ ଆଜି ନାହିଁ। ହାଲକା କାମ ଆଜି ସରିଯିବ। ସରିକି ମେଲଣରେ ବସିବେ।
ବସିବେ।
ଆଜି ରାତି ଖାଇବାଟା କୋଉଠି? ଚୋକଡ଼ା। ଚୋକଡ଼ା ମେଲଣ।
ଚୋକଡ଼ା ଖାଇବା ରାତିରେ?
ହଁ, ତାଙ୍କ ମେଲଣ ସେ ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି।
କରିଛନ୍ତି ଆଉ।
ଆଉ ତୋର ତ ଆଜି ରାତିରେ ଏଠି ରୋଷେଇ ନାହିଁ ଆଉ।
ରୋଷେଇ ନାହିଁ, ରୋଷେଇ ଆଉ।
ଆଉ ଆଜି ତ ପଖାଳ କରିଦେବୁ। ସେ ତ ପଖାଳ ଖାଉଛନ୍ତି, ଆନନ୍ଦ ଆଉ। ପଖାଳ ଭଜା, କି ଭଜା କଲୁ ଆଜି?
ଆଜି କଦଳୀ ଆଳୁ ଭାଜି ଖାଇଲେ।
କଦଳୀ ଆଳୁ ଭଜା କରିଦେଲୁ, ବାସ୍ ବଢିଆ। କଦଳୀ ଆଳୁ ଭଜା କରିଦେବା। ଦେଖିବା ତାକୁ ଯଦି କହିବା ଆଜି ପିଲା ଯଦି କଲରା ଦେବେ, କାଲି କଲରା ଭଜା ଟିକେ କରିଦେବ।
କଲରା ଆଳୁ ଭଜା ହବ।
କଲରା ଆଳୁ ଭଜା ହେଇଗଲେ ସେ ଖାଇବେ। ଆଉ ଡାଲମାଟା ବର୍ତ୍ତମାନ ହେଲା ପରେ ତାପରେ ଅନ୍ନ ଛଡ଼ା ହବ।
ଅନ୍ନ ବସିବ।
ଅନ୍ନ ପରେ ଭଜା କରିଦେବୁ।
ଭଜା କରିଦେବେ।
ଖାଇବେ। ଆଚ୍ଛା, ଦାଦା ଏଇଠିକି ଆସ, ଏଇଠି ବସ। ଏ ଚମକୁଛ କାହିଁ ତମେ? ନନାଟା ଆମର ବହୁତ କାମ କରୁଛି ଲୋ। ମୋ ନନା ସବୁ କାମ ସମ୍ଭାଳିଛି, ଭାରି ଭଲ ଲୋକ।
ନାଇଁ, ନନା ଆମର ଭଲ ଅଛନ୍ତି।
ଭଲ ଲୋକ, କମ ଦାୟିତ୍ୱ ତାର। ହାଡ଼ ସିଧା ଖଣ୍ଡେ ପଡ଼ିଛି, କିନ୍ତୁ ପୁରା ନିଆଁ। ଏ ହାଡ଼ ଦିଟା ହଉଛି ନିଆଁ ପୁରା କରି।
ନନା
ଦେହ ପା ତାର ଖରାପ ହେଲେ ଟିକେ ମୋଡ଼ି ମାଡ଼ି ଦେଲେ ତାକୁ ଟିକେ ଭଲ ଲାଗିବ। ମୋ ନନାର ଟିକେ ମୋଡ଼ି ମାଡ଼ି ପକାଏ। ସକାଳେ ଆଜି କଣ ଖାଇଛ?
କିଛି ଖାଇନି, ପେଟଟା ପାଗଳା।
କାଇଁ ଖାଇନା କିଛି?
ଦେହ ଭଲ ନାହିଁ ନନାଙ୍କର।
ଆଉ କଣ ଆଜି ନିମକି ନଥିଲା କି?
ନିମକି ଖାଇଲିନି, ପାଗଳ ପକେନା ଚା ଟିକେ ଖାଇ।
ଆଉ ନୀତି କଲଣି?
କରିବି।
ଆଉ ନୀତି କରିକି ଖାଇଦବ। ଆଉ ଅପେକ୍ଷା କରିବ କଣ? ସେ ଭଜା କଲେ ଖାଇବ।
ନା, ଖଟା ଟିକେ କରିବି, କଣ ଖାଇବ?
ମାନେ ଡାଲମା କରିଦେଇଛ ତ? ଡାଲମା ଅରୁଆ କରିଛ, ଅରୁଆ ଡାଲମା କରିଛ ଠାକୁରଙ୍କ ଲାଗି। ଆଉ ଭଜା କରିବ?
ନା, ଖଟା ଟିକେ କରିଛି, ଭଜା ଡେରି ହବ ଯାଉଛି।
ଖଟା କରିଦେଇଛ?
ଟମାଟୋ ଖଟା ଟିକେ କରିଦେଇଛି।
ହଉ ଯା, ତମେ ବହୁତ ଠାକୁରଙ୍କ କାମ କରୁଛ।
ଖାଲି ପାଣି ଟୋପା ଆଣିଲେ।
ଦୋଳଟା କେମିତି ଟିକେ ସମ୍ଭାଳି ଦିଅ। ତମକୁ ଦୋଳ ଖର୍ଚ୍ଚ ମୁଁ ଦେବି। ଶେଷ ଦିନ ନନାକୁ ଦେବି 100 ଟଙ୍କା କହି ଦୋଳ ଖର୍ଚ୍ଚ କରିବ ନନା।
100 ଟଙ୍କା ଦେବ ତ ମାଛ ଫାଛ ଖାଇବା।
ହଁ, ମାଛ କାହିଁ ଖାଉଛ?
ମେନ୍ ମାଛ, ଆଉ କିଛି।
ଠାକୁରିଆ ଲୋକ, ନନା ଲୋକ ଆମର ମାଛ ଖାଇବ କହିଲାଣି, କଣ କହିବି କହ ପାଗଳା।
ହଁ, ନନା ବାବା ଆଇଁଷିଆ ଟିକେ ଆଉ।
କହିବନି ଦିଅ। ଏଠିକି ଆ, ଏଠିକି ଆ।
ଯା ସେଠିକି ଯା।
ଏଠି ହବ, ସେଇଠି ବ।
ହଁ।
ଏଇଠି ବ, ସେଇଠି ବ।
ସୁଟିଂ କର।
ସେଇଠି ବ। ଇଏ ହଉଛି ଆମର ଜଣେ ଠାକୁରିଆ, ଆମର ଗୋପାଳଜୀଙ୍କ ଠାକୁରଙ୍କ ଠାକୁରିଆ। ଏ କୈବଲ୍ୟ, କୈବଲ୍ୟ କଣ ତୋର? ଜେନା, କୈବଲ୍ୟ ଜେନା ନାଇଁ? କୈବଲ୍ୟ ଜେନା ଆମର ଗୋପାଳଜୀଙ୍କର ଠାକୁରିଆ, ଯାହା ମୁଣ୍ଡେଇକି ତାର ବିଭାନଟି ଚାଲିଛି। ଏ ଯାହା ହଉ ଆମର। ହଁ, ନାଇଁ, ଇଏ ଭାଣ୍ଡିଲେ ନୁହଁ, ଆମର ଆମ ନଲପଡ଼ା ନା। ଆମେ କଣ ଆଉ ତାକୁ ଇଏ କହୁଛୁ, ନଲପଡ଼ା କହୁଛୁ, ଟିକେ ସଂସ୍କାରୀ ଭାଷାରେ ନଲପଡ଼ା କହୁଛୁ। ହେଲା ଦାଦା, ଏଠିକି ଆସ। ଦାଦା ଆସ ଏଠି, ଏଇଠିକି ଆସ। ନା ନାଇଁ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ତମେ ମଠର ମାନେ ପୂର୍ଣ୍ଣ ଇଏ ମଠର ଇନଚାର୍ଜ କହିଲେ ଚଳେ। ଆମର ଇଏ ହେଉଛନ୍ତି ଦାଦା ଶ୍ୟାମ ସୁନ୍ଦର ନାୟକ, ଶ୍ୟାମ ଦାଦା। ଇଏ ଆମର କହିଲେ ଚଳେ। ସମ୍ପୂର୍ଣ୍ଣ ବାରି ଘର ଦାୟିତ୍ୱ ଆଙ୍କର। ବାରି ଘରେ ବୁଲିବେ, କଦଳୀ ବିକିବେ, କ'ଣ ବିକ୍ରି ହେବ, ପଣସ କଟା ବିକ୍ରି ହେବ, ଅମୁକ ବିକ୍ରି ହେବ। ମୋତେ କେବଳ ସଞ୍ଜ ବେଳକୁ ଖାଲି ପଇସା ଧରିବେ, ଏତିକି ପଇସା ନିଅ, କଦଳୀ ବିକ୍ରି ହେଇଛି ନିଅ, ପଣସ କଟା ବିକ୍ରି ହେଇଛି ନିଅ, ଅମୁକ ବିକ୍ରି ହେଇଛି ନିଅ, ନଡ଼ିଆ ବାଲାକୁ ବିକ୍ରି ହେଇଛି ନିଅ, ଖାଲି ମୋତେ ପଇସା ଧରେଇବେ। ଇଏ ହେଉଛନ୍ତି ଆମର ଯେ ନନା ଥରେ ରାଗିକିରି ପଳେଇଲେ, ଆମେ କୁହନ୍ତି ଗୁମାସ୍ତା। ଆକ୍ଚୁଆଲି ଇଏ ହେଉଛନ୍ତି ମଠର ଗୁମାସ୍ତା କହିଲେ ଚଳେ। ଗୁମାସ୍ତା ମାନେ ମଠର ଗୁମାସ୍ତା କିଏ? ମୁଖ୍ୟ ଯିଏ।
ସମସ୍ତ ଦାୟିତ୍ୱ।
ଗୁମାସ୍ତା ହେଉଛନ୍ତି ମ୍ୟାନେଜର।
ମ୍ୟାନେଜର।
ମ୍ୟାନେଜର। ହଁ, ଇଏ ହେଉଛନ୍ତି ମଠର ଗୁମାସ୍ତା। ଆଉ ଇଏ ତ ଆମର ମାଲିକ, ଆଉ ଠାକୁରଙ୍କର ମାଲିକ ନନା ଆମର ଆଉ।
ସେବକ।
ଠାକୁରଙ୍କର, ହଁ, ଏ ସେବକ ନୁହଁ, ଠାକୁରଙ୍କ ମାଲିକ ଇଏ। ଇଏ ହେଉଛି ଠାକୁରଙ୍କ ମାଲିକ। ହଉ, ଏମିତି ଚାଲୁ ଆମର।
ନନା କଣ, ନନା ତାର ଯାହା
ଆଉ ଆମ ଦାଦା ଯଦି ନ ରହିବେ ମଠ ଅଚଳ ହେଇଯିବ। ମୁଁ ସମ୍ଭାଳି ଏକୁଟିଆ ପାରିବିନି। ଦାଦା ଯେପର୍ଯ୍ୟନ୍ତ ଅଛନ୍ତି ମୋର ମାନେ ମୁଁ ଟିକେ ଆରାମରେ କାମଟା ଚାଲିଛି। ଦାଦା ନ ରହିଲେ ଗଲା, ମଠ ଅଚଳ ହେଇଯିବ। ଆଉ ନନା ତ ଆମର ଅଛନ୍ତି ଏଇଠି। ଆଉ ନନାଙ୍କୁ କୁହାହେଇଛି, ବୁଝିଲ କି ବାବୁ, ନନାଙ୍କୁ କୁହାହେଇଛି ଏଇଠି ରହିବେ ମଲା ପର୍ଯ୍ୟନ୍ତ। ଯୋଉଦିନ ମରିବେ ତାକୁ ଏଇଠି ସମାଧି ଦେବୁ। ଆମେ ସବୁ ନଣ୍ଡା ହବୁ, ଆମେ ସମସ୍ତେ ନଣ୍ଡା ହବୁ, ନନାଙ୍କ ସମାଧି ଏଇଠି ହବ। ମଲା ପର୍ଯ୍ୟନ୍ତ ତାକୁ ଛାଡ଼ିବାର ନାହିଁ। ଯେତେବେଳେ ନିକର୍ତ୍ତବ୍ୟ ହେଇଯିବ ବସିବେ। ଆମେ ତାଙ୍କୁ ପଠେଇବୁନି କୋଉଠିକି, ଆମ ମଠରେ ସିଏ ରହିବେ, ଶେଷ ପର୍ଯ୍ୟନ୍ତ ମଠରେ ରହିବେ।
କଷ୍ଟ ହଉଛି, ପାରୁନି।
ହଁ, ଦେଖୁଛି, ମୁଁ ଦେଖୁଛି, ଆଉ ଗୋଟେ ଯୋଗାଡ଼ କରିବା ଦେଖୁଛି। ହେଲା, ମୁଁ ଦେଖୁଛି ଜଣେ ଆଉ ଜଣେ କିଏ ଆସି ବ୍ରାହ୍ମଣ ପହଞ୍ଚିବେ ଏଇ ଦୋଳ ପରେ।
ତାକୁ ଦେଖିବି ମୁଁ, ଦେଖିଲି ତମେ ବସିବ, ତମେ ବସିକିରି ଖାଇବ ବା ସରିଲା। ତମ ସେବା ଆମେ କରିବୁ, ତମକୁ କୋଉଠି ପଠେଇବୁନି ଏ କଥା।
ବାଡ଼ିଆ ଝୁଙ୍କ।
ଏ କଣ ଲଙ୍କା ଗୁଡ଼ା ଟିକେ ପୋଡ଼ିଗଲା?
କଣ ପାଗଳ ବାବୁ କରିଥିବେ? ଗଉଲାକୁ ଜଣା, ଗଉଲାକୁ ଜଣା।
ଲଙ୍କା କଣ କଳା ପଡିଛି? ନାଲି ନାଲି ପଡିବା କଥା କଣ ଲଙ୍କା?
ଲଙ୍କା ଶୁଖ ହେଲେ କଳା ପଡ଼ିବ ନା।
ଶୁଖାଇଲେ କଳା ପଡ଼ିବ।
ଆଉ
ଆମ ଘରେ ଯୋଉ ପିଆଜ ଫିଆଜ ଦିଆ ହଉଛି, ଏଥିରେ ଦିଆ ହଉଛି।
ନାଇଁ ନାଇଁ, ଇଏ ମଠ କାମ, ଆଜିରେ କେମିତି ଦିଆହବ?
ପିଆଜ ଫିଆଜ ଘରେ ଯୋଉ ଦିଆ ହଉଛି, ସେ ଦିଆ ହଉଛି, ଆମ ଏଇଠି କଣ ଦିଆ ହଉଛି?
ଇଏ ମଠ କାମ, ଆଜିରେ କେମିତି ଦିଆହବ?
କେତେ ସୁନ୍ଦର ଟେଷ୍ଟ ଆଉ କହିବା କଥା ନୁହଁ।
ହାତଟା ଅନ୍ନପୂର୍ଣ୍ଣା ହାତ ଆଉ ହାତ ଆଉ
ଆଁ? କାହାର?
ହଁ।
ତା ହାତଟା ଅନ୍ନପୂର୍ଣ୍ଣା।
ତା ହାତଟା ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା।
ଲକ୍ଷ୍ମୀ।
ନା, ଲକ୍ଷ୍ମୀ।
ଲକ୍ଷ୍ମୀ ବାରିକି।
ଯେମିତି ମେସିନରେ କାଟିକି ଆଳୁ ଧରୁଛି।
ନାଇଁ, ଆଳୁ କାଟୁଛି ସିଏ।
କହିଗଲି।
ନାଇଁ।
ନାଇଁ, ଆମରି ପିଲା।
ଇଏ ଠାକୁରଙ୍କର ଯିଏ କାନ୍ଧେଇବା ପିଲା ଗୋଳେଇ ଦେଉନି ତାକୁ।
ନା ନା, ଲଙ୍କା ପଡ଼ିବ ଗୋଳେଇଦେଲେ।
ଦିଟା ଲଙ୍କା ଗୁଣ୍ଡ କର।
ଏଇ ତାକୁ ଦେଇଦେଲା ରେ, ଯାହା ଦାୟିତ୍ୱ ଦେଇଦେଲା। ଫେର କୁଟିଲା, ସେଦିନ କୁଟିଥିଲା, ଆଜି କୁଟିଲା ଫେର। କାଇଁ କୁଟା ଅଛି?
ଅଲଗା ଅଲଗା କୁଟିବା। ଅଲଗା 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 ଅଲଗା।
ଲଙ୍କା ଭାଇ କୁଟିଲା। ଆଉ ଆଜି ଗୋଟେ ସ୍ପେଶାଲ ଆଇଟମ ତମ ପାଇଁ ହଉଛି। ତମେ ଆଜି ଠାକୁରିଆ ହବ ନା? ଠାକୁରିଆ ଯେତେବେଳେ ହବ, ତମର ସ୍ପେଶାଲ ଆଇଟମ ହଉଛି ଭେଣ୍ଡି ଆଳୁ ଭଜା। ତମେ ଆଜି ଖାଇକି ଯିବ, ହେଲା?
ମୁଁ ଖାଇବିନି, ମୁଁ ଖାଇ ଦେଇଛି ରାତିରେ।
ନା, ଖାଇବ ନା।
ଖାଇ ଦେଇଛି।
ନା, ପ୍ରସାଦ ଟିକେ ନ ପାଇଲେ ତମକୁ ଠାକୁର ସାଙ୍ଗରେ କେମିତି ଯିବ?
ଆମର କଦଳୀ ଗାଡ଼ି ନାହିଁ, ଆମେ ଭୁସିରେ ପଳେଇବୁ ସଇଲା।
କଣ ଖାଇ ଦେଇଯିବ ନା ଏଇଗୁଡ଼ା ଖାଇବ?
ନା, ଖାଇବା ପାଇଁ ମୁଁ ଆଣିଛି।
ସଇଲା ବା, ଖାଇଦେଇ ମୁଠାଏ ଖଣ୍ଡେ ଭୋଗ ପାଇଦେଇ ଯିବୁ। କ'ଣ ତତେ କୁହାହଉଛି?
ନହେଲେ ଖାଇ ଦେଇଯିବ।
ପେଟେ ଖା।
ଖାଲି ଡାଲମା ଟିକେ ପାଇବି।
ଖାଇବ, ଖାଇକି ଯିବ। ଏ ଭେଣ୍ଡି ଭଜା ସଇଲା, ଖାଇକି ପଳେଇବ।
ଆରେ ପାଗଳ, ରୋଷେଇ ଖା।
ଆଳୁ ଭେଣ୍ଡି ଆଳୁ ଭଜା ହେଇଗଲେ ବସିବା ଖାଇବା। ଆଉ ଖାଇଦେଇ। ଆଚ୍ଛା, ଏ ଯୋଉ କୁଟାରେ ପକା ଭାଙ୍ଗିବନି?
ନା।
ଅଧିକା ଅଧିକା
ଭଲ ପାଗ, ମସଲା ଦିଆ ହେଇଛି।
କୋଉଟା ଏଇଟା?
ପକାଟା, ହଁ।
ଆସ୍ତେ ବାଡ଼ା ଭାଇ, ପକା ଭାଙ୍ଗିଯିବ। ଇଏ ଦୁଲୁକୁଛି, ଇଏ ଦୁଲୁକୁଲୁ ହଉଛି। କଣା ଜାଗା ହବନି କି?
ମୁଁ ଭାବିଲି କାଲି ଯାଉ ଠାକୁର ଯାଇଛନ୍ତି, ପୁଅ ଡ୍ୟୁଟି ନାହିଁ।
ନା ଆଉ
ପୁଅ ଡ୍ୟୁଟି ସରିଗଲା, ଯାଉ ଠାକୁର ଭୋଗ
ଡ୍ୟୁଟି ଗୋଟାଏ ଦିନ ଦୋଳରେ କରିବ। ତମକୁ ରାତିରେ ଦିଆ ହଉଛି, ଦିନରେ ବ୍ୟବସାୟ ତମ ଅଛ।
ନା ନା, ମୋ ରାତି ଡ୍ୟୁଟି ବା।
ହଁ, ତମ ତିନି ଜଣ ଯାକ ପଛେ ରାତିରେ କରିବ, ଗୋଟାଏ ଦିନ ଡ୍ୟୁଟି କରିବ ଠାକୁର।
ଦିନରେ ଆମେ କରିପାରିବୁ ନା, ଆମେ ଲୋକ ଦିନରେ।
ନା। ସେଇପାଇଁ ତମକୁ ସେଟିଂ କରିଛି ସବୁ।
ଦିନେ ଖାଲି ଖରାବେଳକୁ ଖାଇବୁ।
ହଁ, ଖାଅ, କି ମନା କଲା?
ଆଉ କାଲି ରାତିକି ଚାଲୁନୁ, କାଲି ରାତିକି ଚଉପୁର।
ଚଉପୁର ଯିବା।
ଚଉପୁର କାଲି କୋଉଠି? ପହରଦିନ ରାତି ନା?
ହଁ, ପହରଦିନ ରାତି, ପହରଦିନ ରାତି।
ସନ୍ଧ୍ୟାରେ ଆମେ ଯିବୁ।
ଯିବୁ ତି? ଆମ ଗାଁରେ ଠାକୁର ଥିବେ 4ଟା ବେଳକୁ, ଏ ପହଞ୍ଚିବୁ ଆଉ ଆମ ଘର ପାଖରେ ଥିବେ ତ ଆଉ।
ଗଗନ ବନ୍ଦ ହେଇଛି। ଆରେ ମତେ ଲାଗୁଛି ବୁଧିଆ ଏ ପକାକୁ ଭାଙ୍ଗିବ।
ନା।
ଏ ପକାକୁ ଭାଙ୍ଗିଲେ ଆଉ ଦିନେ ମୁଁ ଆକୁ କହିବିନି କୋଉଠି ବୋଲିକିରି। ଏତେ ଜୋର ମାରୁଛି, ଆସ୍ତେ ଆସ୍ତେ ମାର, ଆସ୍ତେ ମାର।
ଆମ ଗୁଣ୍ଡୁଟେ ଶୀଘ୍ର ଅଛି ନା, ହେଇଗଲା ଆଉ କଣ।
ଯେମିତି ଲୁହାକୁ କୁଟିଲା ଭଳିଆ ବାଡ଼ଉଛୁ।
କାଲି ଆଇଥିଲେ ଯୋଉ ଝିଙ୍କଡ଼ି ବାଇଗଣ।
ଆରେ ଗୁଣ୍ଡ କେତେ ମାରିବୁ?
ଲେଖା ହେଇଛନ୍ତି, ତାଙ୍କୁ ଟ୍ୟୁସନ କରାହେଇଛି, ହେଲା। ତଥାପି ତମେ ଯିବନି?
ଦିଟା ବାଡ଼ା।
ଯିବ କାହିଁକି? କହିଛି ତାଙ୍କୁ, ଯଦି ଦେଖିବ ଚିନ୍ତା କରିବ।
ହେଇଯାଇଛି, ମୁଁ ଦଉଛି।
ଆଚ୍ଛା, କାଲି କଣ ଦିନରେ ରାତିରେ ଆମେ 2 ଜଣ ରହିବୁ?
ହଁ, ତମେ ରାତିରେ ତମେ ସରିଲେ ଅପେକ୍ଷା କରିବନି, ଆଙ୍କ ଦାୟିତ୍ୱରେ, ଡମ୍ବରୁ ଦାୟିତ୍ୱରେ ଠାକୁର ଦେଇ ପଳେଇ ଆସିବ।
ନାଇଁ, ମୋ କହିବା କଥା ଦିନରେ ଏଠୁ 10ଟା 11ଟା ଠାକୁର ଯିବେ ବୋଧେ।
ନା, 12ଟା, 11ଟା ବେଳେ, 12ଟା ବେଳେ ବାହାରିବ।
12ଟା ବେଳେ।
ଖାଇକି ଯିବ ଏଠୁ। ଆଉ ରାତି ଖାଇବାଟା ଝିଙ୍କଡ଼ି ନହେଲେ ମୁଁ ହରିପୁରରେ ବରାଦ କରିବି। ହରିପୁରରେ ଯଦି କହିଦେଇ ଆସିବି, ସେ ଖାଇବାକୁ ଦେବେ। ଯଦି ଝିଙ୍କଡ଼ି ବାଲା ମନା କରିବେ, ଖାଇବାକୁ କରିବେନି ବୋଲେ, ଯୋଉ ଟଙ୍କା ନେଇକି ଯାଏ ଆମର ଖାଦ୍ୟ ମନା କରିବ, ତାହେଲେ ମୁଁ ବରାଦ କରିଦେବି ହରିପୁରରେ। ତମେ ଝିଙ୍କଡ଼ି ମେଲଣ କରିବନି, ହରିପୁର ଯାଇ ଖାଇବ। ହରିପୁର ଖାଇ ତମର କାମ ସରିଗଲେ ଠାକୁରଙ୍କୁ ଆଙ୍କ ଦାୟିତ୍ୱରେ ଦେଇ ପଳେଇ ଆସିବ।
ତମେ ଆଜି ରାତିରେ ଆମ ସାଙ୍ଗରେ ଯାବେ?
ଠାକୁର ଡ୍ୟୁଟିକି ଯାବେ?
ଠାକୁର ଡ୍ୟୁଟିକି ଯାବେ?
ଗଗି।
କାଲି କାଲି।
କାଲି ଯାବେ?
ହଁ, ଗଗି, ତାକୁ କହୁନୁ ତୁ କାଲି ଆମ ସାଙ୍ଗରେ ଯା।
କାଲି ଆମେ ରାତିରେ ଆଜି ଠାକୁର ସାଙ୍ଗରେ ଯିବୁ।
ରାତିରେ?
ହଁ।
ଆମର ଆମର ଦିଟା ଡ୍ୟୁଟି।
ଆଉ ତମ ସାଙ୍ଗରେ କେମିତି ଯାବେ?
ରାତି ଦିନ 24 ଘଣ୍ଟା ଆମର ଡ୍ୟୁଟି।
ଆମ ଡାଲମା ଝୋଳ ଦିଅ ଯାଉ। ତମର 24 ଅନଲିମିଟେଡ।
ତମେ ଦିନରେ ଗଲେ ରାତିରେ ପଳେଇ ଆସିବ ନା।
ହୁଣ୍ଡାକୁ ଟିକେ ଫଳ ଦଉନୁ, ହୁଣ୍ଡା ଖାଇବନି ଫଳ? ଝୋଳ ଖା ଖା, ତୁ ଖା, ତତେ ଦେଲେଣି।
ଠାକୁର ଦେଖିବ।
ଠାକୁର ଦେଖିବାକୁ ପଳେଇ।
ଖାଇସାରିଲେ ଦେଖିବ ନା।
ଠାକୁର ଦେଖିବାକୁ ଯାଉଛୁ।
ଖାଇସାରିଲେ ଦେଖିବ।
ଖା।
ଖାଇସାରିଲେ ଦେଖିବ।
ଥଣ୍ଡା ଥଣ୍ଡା କରି ଖାଇବୁ, ଫୁଙ୍କିକିରି ଖାଇବୁ, ହେଲା।
ଡାଲମା ଆଉ ହବେ?
হবে হবে, ସବୁ ହବ।
ସବୁ ଦିଆହବ।
ତାକୁ ଅଳ୍ପ ଦେ, ଖାଇପାରିବନି ତାକୁ।
হবে হবে।
ପାଗଳ ହୁଏ ଭେଣ୍ଡି ନାଙ୍ଗୁଡ଼ ଫୋପାଡ଼ିଛ ନା ତମର ସବୁ ହବେ?
କାଲି ଯେମିତି କଲାନି।
ଏ ଦେ ଦେ, ଭଜା ଦେ।
ସେ ଖାଇବନି।
ଆମେ ଟିକେ ଆଳୁ କାଟିକି ଭାଜି।
କାଲି ଗାଣ୍ଡା ଆଇଲୁ ଆଇଲୁ ଆଇଲୁ।
ଆଚ୍ଛା, ସିଏ ତାଙ୍କର ହୁଣ୍ଡା ତୁ କିରି ଖାଇବ।
ଭିଡ଼ିଓ କର ସବୁ। ବାଁ ହାତରେ, ବାଁ ହାତରେ ଧରିବୁ ଏମିତି।
ସେ ତା ଦେହରୁ କେତେ ଦେଲେ?
ଏମିତି, ଏମିତି, ମୁଁ ଯେମିତି ଧରି, ଛାଡ଼ ଛାଡ଼।
ହଁ ଜମା।
ଆଉ ବୁଦ୍ଧି କଣ କୁହ?
ନା, ଡାଲମା ପୁରା ବଢିଆ ହେଇଛି।
ଆଁ? କଣ କହିଲ? ଲକ୍ଷ୍ମୀକାନ୍ତଙ୍କ ହାତ।
ଅନ୍ନପୂର୍ଣ୍ଣା ହାତ।
ଅନ୍ନପୂର୍ଣ୍ଣା ବାରିକ ପାଗଳା ନା। ଆମ ଠାକୁରିଆ ସବୁ ଖାଉଛନ୍ତି, ଖାଇବା ଶେଷ ହେଲାଣି। ଠାକୁରିଆ ମାନେ ଠାକୁରଙ୍କୁ କାନ୍ଧେଇକି ନେବାର ଦାୟିତ୍ୱ ତାଙ୍କର, ଗୁରୁ ଦାୟିତ୍ୱ ବହନ କରୁଛନ୍ତି। ଠାକୁରଙ୍କୁ କାନ୍ଧରେ ବୋଇ ଚାଲିଛନ୍ତି, ଠାକୁରଙ୍କର ପରମ ସେବକ। ଆଉ ଏଠି ଆମର ବାଜାବାଲା ଭାଇ, ଯାହା ହଉ ସିଏ ମଧ୍ୟ ଖାଉଛନ୍ତି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇ ବାହାରିବେ। ଆଜି ଦ୍ୱାଦଶୀ ତିଥିରେ 2ଟା 3ଟା ମେଲଣ ଅଛି, ପ୍ଲସ୍ ଘର ଭୋକିଆ ଅଛି। ଆମର ବାଜାବାଲା ଭାଇମାନେ ଆଜି ଚାଲିବେ ତାଙ୍କର ବାଜା ବଜେଇ, ମହୁରୀ ବଜେଇ। ଯାହା ହଉ ଭଲ ଟିମ୍ଟି ଆସିଛି, ଭଲ ପ୍ରଶଂସା ଆମେ ଶୁଣିଲୁଣୁ, ଭଲ ବଜାଉଛନ୍ତି ବୋଲି ପ୍ରଶଂସା ହେଲାଣି। ଏଇ ବୁଝିଲୁ ରାଜୁ, ଆହା, ତୋର ପ୍ରଶଂସା ହେଲାଣି। ମୁଁ 2 3 ଜଣ ଶୁଣିଲିଣି, ଯାହା ଭଲ ଟିମ୍ଟି ଆଇଛି, ବଜାଉଛନ୍ତି ଭଲ। ହଉ ହଉ।